ଶୁଭ ସକାଳ ପିଲାମାନେ। ତ ଆଜି ଆମେ ପଢ଼ମା ଉର୍ଦ୍ଧ୍ୱକ୍ରମ ଅଧଃକ୍ରମ ବିଷୟରେ। ତ ଏଇଟା ଅଛି ତୁମର ଗଣିତ ବହିର 17 ନମ୍ବର ପୃଷ୍ଠାରେ ଅଛି ଏଇଟା। ତ ପ୍ରଥମେ ଆମେ ଦେଖିବା ଉର୍ଦ୍ଧ୍ୱକ୍ରମ ବୋଇଲେ କ'ଣ। ଉର୍ଦ୍ଧ୍ୱକ୍ରମ ବୋଇଲେ ହେଲା ସାନରୁ ବଡ଼, ସାନରୁ ବଡ଼। ସେଟା କେମିତି? ଆମେ କେତେବେଳେ ଗୁଡ଼ିଏ ସଂଖ୍ୟା ନେଇଯିବା। ମନେକର ଗୋଟେ ସଂଖ୍ୟା ନେବା ଆମେ 20, 25, 26, ତାପରେ 28, 30, 40, 50। ଯେଉଁ 3 3 6 1 7ଟି ସଂଖ୍ୟା ନେଇଯାଇଛି, 20, 25, 26, 28, 30, 40, 50। ଏଇ ସଂଖ୍ୟା ଗୁଡ଼ିକ କେଉଁ ହିସାବରେ ଅଛି? ଏଇଟା ଉର୍ଦ୍ଧ୍ୱକ୍ରମ ହିସାବରେ ଅଛି। ସାନରୁ ବଡ଼ କ୍ରମରେ ଏଇଟା ଲେଖା ହେଇଛି। ପ୍ରଥମେ 20 ଲେଖା ହେଇଛି, ତାପରେ 20ରୁ ବଡ଼ 25 ଅଛି, 25ରୁ ବଡ଼ 26 ଅଛି, 26ରୁ ବଡ଼ 28 ଅଛି, 28ରୁ ବଡ଼ 30 ଅଛି, 30ରୁ ବଡ଼ 40 ଅଛି, 40ରୁ ବଡ଼ 50 ଅଛି। ତ ଏଇଟା ହେଲା ସାନରୁ ବଡ଼ କ୍ରମରେ ଆମେ ସଂଖ୍ୟା ଗୁଡ଼ିକୁ ଆମେ ଏଇଟା ଲେଖିଛୁ। ତୁମ ପ୍ରଶ୍ନରେ ପଡ଼ିଥାଏ, ମନେକର କେତୋଟି ସଂଖ୍ୟା ଦେଇଥିବ ଏଇଟା 17, 12, ତାପରେ 10, 9, 15, 18, 20 ହେଲା। କେତୋଟି ସଂଖ୍ୟା ଦିଆଯାଇଛି ଏଇଟା। ଏବଂ ଏଇ ସଂଖ୍ୟା ଗୁଡ଼ିକୁ କ'ଣ କରିବା? ପ୍ରଶ୍ନ ଦେଇଥିବ, ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ କିମ୍ବା ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତ କ'ଣ କରିବା? ପ୍ରଥମେ ଆମେ ସାନ ସଂଖ୍ୟାଟିକୁ ଆମେ ବାଛିବା। କେଉଁଟା ସାନ ସଂଖ୍ୟା ଅଟେ? 9। 9 ଅଟେ ଗୋଟେ ସାନ ସଂଖ୍ୟା। ଲେଖିଦେବା ସାନରୁ ବଡ଼ କ୍ରମ, ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ କେତେ ହେବ ଏଇଟା? ପ୍ରଥମେ ଆମର 9 ହେଲା। 9 ଠୁ ବଡ଼ କେଉଁଟା ରହୁଛି? ତାଠୁ ଟିକେ ବଡ଼ ରହୁଛି 10 ରହୁଛି, ତାପରେ 10 ରୁ ବଡ଼ ରହୁଛି 12, 12 ଠାରୁ ବଡ଼ ହଉଛି 15 ହଉଛି, 15 ଠୁ ବଡ଼ ହଉଛି 17, ତାପରେ ରହିଲା 18, ତାପରେ ଅଛି 20। ତ ଏଇ ସଂଖ୍ୟାଟା ହେଲା ଆମର କଣ? ସାନରୁ ବଡ଼ କ୍ରମରେ ଆମେ ସଜେଇକି ଆମେ ଲେଖିଲା ହେଲା। ଏଇଟା ଥିଲା, ଏହାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ ହେଲା। ଏହାକୁ ଉର୍ଦ୍ଧ୍ୱକ୍ରମ, ସାନରୁ ବଡ଼କୁ ଉର୍ଦ୍ଧ୍ୱକ୍ରମ ମଧ୍ୟ କୁହାଯାଇଥାଏ। ତୁମ ପ୍ରଶ୍ନରେ ପଡ଼ିଥାଏ ସଂଖ୍ୟା ଗୁଡ଼ିକୁ, ନିମ୍ନ ସଂଖ୍ୟା ଦିଆଯାଇଥିବ ଆଉ ତମେ ଲେଖିଥିବ କି ନିମ୍ନ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ତ ତୁମମାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ କି ଉର୍ଦ୍ଧ୍ୱକ୍ରମ ବୋଲେ ହେଲା ସାନରୁ ବଡ଼ ହେଲା। ତାପରେ ଅଧଃକ୍ରମ ବୋଲେ କଣ? ଅଧଃକ୍ରମ ବୋଲେ ହେଲା ବଡ଼ରୁ ସାନ, ବଡ଼ରୁ ସାନ ହେଲା। ଅଧଃକ୍ରମ ବୋଲେ ହେଲା ବଡ଼ରୁ ସାନ। ବଡ଼ରୁ ସାନ ବୋଲେ ସେମିତି କେମିତି ସେଟା ଲେଖାଯାଇଥାଏ? ପ୍ରଥମେ ବଡ଼ ସଂଖ୍ୟା ଥିବ, ମନେକର କେତୋଟି ସଂଖ୍ୟା ଦେଇଦେବା ଏଇଟା 20, 18, 17, 15, 14, 13, 12। হ্যাঁ, ଏଇଟା ହେଲା ବଡ଼ରୁ ସାନ କ୍ରମରେ ଅଛି। ଏଇଟା 20, ପ୍ରଥମେ ବଡ଼ ସଂଖ୍ୟା ସବୁଠାରୁ 20 ରହୁଛି, ତାଠୁ ଟିକେ ସାନ 18, ତାଠୁ ସାନ 17, ତାଠୁ ସାନ 15, ତାଠୁ ସାନ 14, 13, 12। ଏଇଟା ହେଲା ବଡ଼ରୁ ସାନ କ୍ରମରେ। ଆଉ ଲେଖିଦଉଛି ମୁଁ 10, 9, 8, 7, 6, 5, 4, 3, 2, 1। ତ ଏଇଟା ଗୋଟେ ହେଲା, ଏଇଟା ମଧ୍ୟ ବଡ଼ରୁ ସାନ କ୍ରମରେ ଲେଖା ହେଇଛି। ପ୍ରଥମେ 10 ଅଛି, ତାଠୁ ସାନ 9, 8, 7, 6, 5, 4, 3, 2, 1।
ହେଲା, ଏଇଟା ବଡ଼ରୁ ସାନ କ୍ରମରେ ଏଇଟା ସଜେଇକି ଲେଖା ହେଇଛି, ବୁଝିଲା? ବଡ଼ରୁ ସାନ କ୍ରମରେ ସଜେଇକି ଲେଖା ହେଇଛି। ମନେକର ତୁମର ପ୍ରଶ୍ନରେ ପଡ଼ିଲା କି 20ରୁ 30 ମଧ୍ୟରେ ଥିବା, 20ରୁ 30 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ କ'ଣ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ସଜାଇ ଲେଖ। ହେଲା, ଏଠି ପ୍ରଶ୍ନ ହେଲା 20ରୁ 30 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ତ ପ୍ରଥମେ ଆମେ କ'ଣ କରିବା? ଅଧକ୍ରମ ବୋଲେ କ'ଣ ଜାଣିବାକୁ ପଡ଼ିବ। ଅଧକ୍ରମ ବୋଲେ ହେଲା ବଡ଼ରୁ ସାନ। ହେଲା, ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ। ତ ଅଧକ୍ରମ ହେଲା ବଡ଼ରୁ ସାନ। ତ 20ରୁ 30 ମଧ୍ୟରେ କେତେ ଗୁଡ଼ିଏ ସଂଖ୍ୟା ଅଛି ଲେଖିଦେବା। ପ୍ରଥମେ 20ରୁ 30 ମଧ୍ୟରେ ସଂଖ୍ୟା ଲେଖିଦେବା। 20, 21, 22, 23, 24, 25, 26, 27, 28, 29, 30। ହେଲା, 20ରୁ 30 ମଧ୍ୟରେ ଏସବୁ ସଂଖ୍ୟା ରହୁଛି। ତ ଏହାକୁ କ'ଣ କରିବା? ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? କ'ଣ ଅଧକ୍ରମ ଲେଖିବା, ବଡ଼ରୁ ସାନ କ୍ରମରେ ଲେଖିବା। ତ ପ୍ରଥମେ ସବୁଥିରୁ ବଡ଼ କେଉଁ ସଂଖ୍ୟା ଅଛି? 30। ବଡ଼ରୁ ସାନ କହିଲେ ସବୁବେଳେ ପ୍ରଥମେ ବଡ଼ ସଂଖ୍ୟା ଲେଖିବ, 30। ତାଠୁ ଟିକେ ସାନ 29, ତାପରେ 28, ତାପରେ 27, ତାପରେ ହେଲା 26, ତାପରେ 25, 24, 23, 22, 21, 20। ବୁଝିହେଲା? ତ ଏଇଟା ହେଲା ବଡ଼ରୁ ସାନ କ୍ରମରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିଲା, ବୁଝିହେଲା? ତ ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼ ଏବଂ ଅଧକ୍ରମ ହେଲା ବଡ଼ରୁ ସାନ। ତାପରେ ତୁମ ବହିରେ ଦେଇଛି, 1 ନମ୍ବର ପ୍ରଶ୍ନ ଦେଇଛି, ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଗୁଡ଼ିକ ଲେଖ, ଯେପରିକି 225 ଠାରୁ 238, 225ରୁ 238 ସଂଖ୍ୟା ଲେଖିଦେବ। ତାପରେ ତାକୁ କ'ଣ କରିବ? ବଡ଼ରୁ ସାନ ହିସାବରେ ତାକୁ ଲେଖିବ। ହେଲା, ଆଉ 2 ନମ୍ବର ଅଛି, ଅଧକ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖ। ଅଧକ୍ରମରେ କେତେରୁ କେତେ? 989 ଠାରୁ 999, ତୁମ ବହିରେ ଅଛି ଏଇଟା 17 ନମ୍ବର ପୃଷ୍ଠାରେ। ହେଲା, ସେଇ ସଂଖ୍ୟା ଗୁଡ଼ିକୁ କ'ଣ କରିବ ତୁମେ? ବଡ଼ରୁ ସାନ ହିସାବରେ ଲେଖିବ। ହେଲା, ଠିକ ଅଛି। ପୁଣି ଆମେ ନେକ୍ସଟ କ୍ଲାସରେ ପରବର୍ତ୍ତୀ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ଆଲୋଚନା କରିବା। ଏଇ ଯେଉଁ ପ୍ରଶ୍ନ ଦିଆଗଲା ତୁମେମାନେ କରିକି ଆଣିଥିବ, ଆଉ ପୂର୍ବ କ୍ଲାସର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତା ଉତ୍ତରକୁ ମୁଁ ତୁମକୁ ଆନାଉନ୍ସମେଣ୍ଟରେ ପଠାଇଦେବି। ହେଲା, ଠିକ ଅଛି, ଧନ୍ୟବାଦ।